ଜଣେ ଭଉଣୀ ପୂଜା ବୋଲି ସେ ମେସେଜ କରିଥିଲେ କି ଯଦି ମା ବାବା ଅଛନ୍ତି, ତାହେଲେ ମୋ ଭଲ ପାଇବା କେବେ ମୋ ପାଖରୁ ଦୂରେଇ ଯାଇନଥାନ୍ତା। ଫାଷ୍ଟ ତ ଆମେ କେବେ ଜନ୍ମ ହେବା, କେବେ ମରିବା, କେବେ ଆମେ କାହାକୁ ବାହା ହେବା, ଆଉ କେତେ ଆମର ମାନ ସମ୍ମାନ ବଢିବ କି ବେଜିତ ହେବା, ଯାହା ବି ସେଇଟା ଅଲରେଡି ଆଗରୁ ଫିକ୍ସ ହେଇକି ଅଛି ଭଉଣୀ। ଆଉ ଗୋଟେ କଥା, ମା ବାବାଙ୍କ ଶରଣକୁ ଆସିଲେ ଆମର କଷ୍ଟଟା 100 ଭାଗ ପାଇବାର ଅଛି। ସେ ନିଶ୍ଚିନ୍ତ କମେଇବେ, 100% ସେ କମେଇବେ। ସପୋଜ 90% କମେଇବେ, ତମେ 10% ପାଇବ, କିନ୍ତୁ ପାଇବ ତ କଷ୍ଟ। ମଣିଷ ଜନ୍ମ ପାଇଛେ ମାନେ କଷ୍ଟ ପାଇବା। ସ୍ୱୟଂ ଠାକୁର ଜନ୍ମ ହେଇକିରି ମଣିଷ ଜନ୍ମ ପାଇକିନା ସିଏ କଷ୍ଟ ଭୋଗିଛନ୍ତି, ତ ଆମେ କିଏ, ଆମେ କଷ୍ଟ ଭୋଗିବାନି? ବୁଝିପାରିଲେ ନା ଭଉଣୀ? ଆଉ ଗୋଟେ, ମା ବାବା ବିଧିର ବିଧାନକୁ କେବେ କାଟି ପାରିବେନି। ଧର ଆମର ଅଛି ନା, ଆମେ ଏତିକି ବର୍ଷରେ ମରିବା, ସେଇଟା ଫିକ୍ସ, ଆମେ ମରିବାଟା ଧାର୍ଯ୍ୟ। ହଁ, କଷ୍ଟଟା ଯୋଉ ପାଇବା ସେଇଟା ମା ବାବା କମେଇଦେବେ, ବୁଝିପାରିଲେ ନା? ତାପରେ ଏମିତି ବି ବହୁତ ଲୋକ ଅଛନ୍ତି ଯିଏକି ମାନସିକ କରିଛନ୍ତି, ତାଙ୍କର ଭଲ ପାଇବା ସେ ପାଇଛନ୍ତି। ଆଉ ଏମିତି ବି କିଛି ଭଉଣୀମାନେ ଅଛନ୍ତି ଯୋଉମାନେ ମାନସିକ କରିଛନ୍ତି ଆଉ ମା ବାବା ତାଙ୍କୁ ବାଟ ଦେଖେଇଛନ୍ତି କି ନାଇଁ, ତୁ ଏ ପିଲାଟାକୁ ବାହା ହନା, ତୋ ପାଇଁ ପ୍ରୋବ୍ଲେମ ଅଛି। ଏମିତି ବି ଭଉଣୀ ପ୍ରମାଣ ଅଛି। ତ ତା ବୋଲି କଣ ସେମାନେ କେବେ କହିଲେ କି ବାବା ମା ନାହାନ୍ତି? ଯେତିକି ଆମ ଭାଗ୍ୟରେ ଅଛି ଆମକୁ ସେତିକି ହିଁ ଭଉଣୀ ମିଳିବ। ବାବା ମାଙ୍କ ଶରଣକୁ ଗଲେ ଗୋଟେ ମାନସିକ ଶାନ୍ତି ମିଳେ, ଗୋଟେ ଖୁସି ମିଳେ। ଆଉ ମଣିଷ ଜୀବନ ପାଇଛେ, ଆମେ କଷ୍ଟ ପାଇବାନି, ଏଇଟା ଗୋଟେ କଥା? ବାସ୍, ବାବା ମାଙ୍କ ଶରଣରେ ରୁହ। ତେଣିକି ଆମ ଭାଗ୍ୟରେ ଯେତିକି ଅଛି ଆମ ସେତିକି ମିଳିବ। ହଁ, କଷ୍ଟ ତ କମିବ, କାରଣ ମୁଁ ନିଜେ ପ୍ରମାଣ ଅଛି। ମୋ ଜୀବନ ଯେତିକି ବି ଅଛି, ମୁଁ ଯୋଉଠି ବି ଅଛି, ଶାଳା ମା ଝିଅର କିଛି ଅସ୍ତିତ୍ୱ ନାହିଁ ବାବା ମାଙ୍କ ଆଶୀର୍ବାଦ ବିନା। ତ ମୁଁ ଜାଣିଛି ମୋ ବାବା ମା କଣ। ତା ବୋଲି କଣ ମୋ ଜୀବନରେ କଷ୍ଟ ନାହିଁ ନା ମୁଁ କଷ୍ଟ ପାଉନି? ମଣିଷ ଜୀବନ ପାଇଛେ ମାନେ ତ କଷ୍ଟ ପାଇବା, କିନ୍ତୁ ବାବା ମାଙ୍କ ଶରଣକୁ ଆସିଲେ ସେ କଷ୍ଟଟା କମିଯାଏ। ଆଉ ଭଉଣୀ, ମୁଁ ହଉଛି ମୋ ପାଇଁ ମୁଁ ବଡ ପ୍ରମାଣ। ବାସ୍, ମୋର ଯେତିକି ଅନୁଭୂତି ମୁଁ ତମକୁ ସେୟାର କଲି। ଆଉ ତେଣିକି ଆପଣଙ୍କ ଇଚ୍ଛା, ବାବା ମାଙ୍କ ଉପରେ ବିଶ୍ୱାସ କରିବେ କି ନାହିଁ, ସେଇଟା ତ କାହାକୁ କହିଲେ ତ ହେଇପାରିବନି ନା, ସେଇଟା ନିଜର ଭକ୍ତି ଆଉ ବିଶ୍ୱାସର କଥା। କିନ୍ତୁ ମୋ ବାବା ମା ମୋ ଅସ୍ତିତ୍ୱ, ମୋ ବାବା ମାଙ୍କ ବିନା କିଛି ବି ନୁହଁ। ବାସ୍, ତାଙ୍କ ଦୟା ପାଇଁ ଶାଳା ମା ଝିଅ ଆଜି ଏଇଠି ଅଛି। ଆଜି ମୁଁ ହସୁଛି, କଥା କହୁଛି, ସେ ମୋ ବାବା ମାଙ୍କର ଦୟା। ମୋ ଜୀବନ ପରା ମୋ ମାର ଦୟା। ଆଉ ଅଧିକ କଣ ମୋ ମାଙ୍କୁ କହିବି? ହଁ, ତା ମାନେ ନୁହଁ କି ମୁଁ ରାଗେନି, ରୁଷେନି, ନା ମୋର କଣ କହନ୍ତି ଦୁଃଖ ନାହିଁ, କଷ୍ଟ ନାହିଁ, ସେଇଟା ସେମିତି କିଛି ନାହିଁ। ବାସ୍, ମଣିଷ ଜୀବନ ପାଇଛି, ଚାଲିଛି, ଯାହା ବାବା ମାଙ୍କ ଇଚ୍ଛା। ଜୟ ମା ଶାରଳା, ଜୟ ବାଇ।